ପ୍ରଭୁ ଆମମାନଙ୍କୁ ଦୟାକରି ଏହି ସୁନ୍ଦର ପବିତ୍ର ଦିନରେ ତାଙ୍କ ସାନ୍ନିଧ୍ୟରେ ତାଙ୍କରି ପବିତ୍ର ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଅନୁଗ୍ରହ କରିଛନ୍ତି। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ସମସ୍ତେ ପ୍ରଭୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା। ସୃଷ୍ଟିକର୍ତ୍ତା ଈଶ୍ୱର, ତୁମର ଧନ୍ୟବାଦ କରୁଛୁ, ତୁମେ ଦୟା ଅନୁଗ୍ରହ କରି ଏହି ପବିତ୍ର ଦିନରେ ତୁମରି ସାନ୍ନିଧ୍ୟକୁ ଆସିବା ପାଇଁ, ପୁଣି ତୁମ ସାନ୍ନିଧ୍ୟରେ ସମବେତ ହେଇ ତୁମର ମୁଖନିସ୍ଥ ବାକ୍ୟରୁ ଧ୍ୟାନ ଅନୁଧ୍ୟାନ କରିବା ପାଇଁ, ପୁଣି ତୁମ ବାକ୍ୟରୁ ଅନେକ ଆଧ୍ୟାତ୍ମିକ ତତ୍ତ୍ୱ ନିଜ ହୃଦୟ ମଧ୍ୟରେ ଆହରଣ କରି ତୁମରି ନିମନ୍ତେ ନିଜ ଜୀବନରେ ତାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଦୟା କରୁଛ ବୋଲି ଧନ୍ୟବାଦ ଦେଉଛୁ। ଏ ସମୟରେ ଏହି ବାକ୍ୟର ସମୟକୁ ତୁମ ଚରଣ ତଳେ ସମର୍ପଣ କରି ଯୀଶୁଙ୍କ ବହୁମୂଲ୍ୟ ନାମରେ ତୁମେ ଅନୁଗ୍ରହ କର ବୋଲି ଏହି ପ୍ରାର୍ଥନା କଲୁ ପିତା, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କ ନାମରେ ଗୋଟିଏ ଭକ୍ତିମୂଳକ ସଙ୍ଗୀତ ଶୁଣିବାକୁ ଯିବା। ମୁଁ ଅନୁରୋଧ କରିବି ଆମମାନଙ୍କର ମଧ୍ୟରେ ମଣ୍ଡଳୀର କ୍ୱାୟର ଗ୍ରୁପ୍ସ ଆସିବେ, ଆସି ସେମାନେ ପ୍ରଭୁଙ୍କ ନାମରେ ଗୋଟିଏ ସ୍ୱତନ୍ତ୍ର ଭକ୍ତିମୂଳକ ସଙ୍ଗୀତ ଉପସ୍ଥାପନ କରିବେ।
ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ମୁଁ ଗୋଟିଏ ଅଂଶ ଅଧ୍ୟୟନ କରିବି। ତାହା ହେଉଛି ଗୀତ ସଂହିତା 119 ଅଧ୍ୟାୟ 129 ପଦରୁ 133 ପଦ ଯାଏ। ତୁମ୍ଭ ପ୍ରମାଣ ବାକ୍ୟ ସକଳ ଆଶ୍ଚର୍ଯ୍ୟ, ଏଥିପାଇଁ ମୋ ପ୍ରାଣ ତାହା ସବୁ ପାଳନ କରେ। ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ। ମୁଁ ତୁମ୍ଭ ଆଜ୍ଞାର ଆକାଂକ୍ଷାରେ ଆପଣା ମୁଖ ଫର୍ଚ୍ଚା କରି ଫିଟାଇ ପକାଇଲି। ତୁମ୍ଭେ ଆପଣା ନାମର ପ୍ରେମକାରୀମାନଙ୍କ ପ୍ରତି ଯେପରି କରିଥାଅ, ସେପରି ମୋ ପ୍ରତି ଫେର ଓ ମୋତେ ଦୟା କର। ତୁମ୍ଭ ବାକ୍ୟାନୁସାରେ ମୋ ପାଦଗତି ସଜାଡ଼ ଓ ମୋ ଉପରେ କୌଣସି ଅଧର୍ମକୁ ରାଜତ୍ୱ କରିବାକୁ ଦିଅ ନାହିଁ। ଆମମାନେ ଏହି ସ୍ଥାନରେ ଦେଖୁଛୁ, ଗୀତ ରଚକ କହିଲେ ଯେ ତୁମ୍ଭ ପ୍ରମାଣ ବାକ୍ୟ ସକଳ ଆଶ୍ଚର୍ଯ୍ୟ, ଏଥିପାଇଁ ମୋ ପ୍ରାଣ ତାହା ସବୁ ପାଳନ କରେ। ପରମେଶ୍ୱରଙ୍କର ବାକ୍ୟକୁ ଗୋଟିଏ ଆଶ୍ଚର୍ଯ୍ୟ ରୂପକ ବାକ୍ୟ ଭାବରେ ଗୀତ ରଚକ ପ୍ରକାଶ କରନ୍ତି। ଏ ବାକ୍ୟ ପ୍ରତି ଯେଉଁମାନେ ଧ୍ୟାନ କରିବେ, ଏ ବାକ୍ୟକୁ ଯେଉଁମାନେ ଅଧ୍ୟୟନ କରିବେ, ଏହି ବାକ୍ୟକୁ ଯେଉଁମାନେ ଶ୍ରବଣ କରିବେ, ସେମାନଙ୍କର ଜୀବନକୁ ପରମେଶ୍ୱର ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଏକ ଆଧ୍ୟାତ୍ମିକ ବ୍ୟକ୍ତି ଭାବରେ ତାଙ୍କରି ଆଉ ନାମରେ ପରିଚାଳନା କରିବାର ଅନୁଗ୍ରହ ପରମେଶ୍ୱର ପ୍ରଦାନ କରିଥାନ୍ତି। ସେଥିପାଇଁ ଆମମାନଙ୍କର ଜୀବନକୁ ଏହା ପରିବର୍ତ୍ତନ କରୁଥିବାରୁ ଏହାକୁ ଆଉ ଆଶ୍ଚର୍ଯ୍ୟ ବାକ୍ୟ ବୋଲି ସମ୍ବୋଧନ କରାଯାଇଛି। ଆମମାନେ ଯେତେବେଳେ 130 ପଦ ଦେଖୁ, ସେଠି ଲେଖା ଅଛି, ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ। ଆମମାନେ ଦ୍ୱିତୀୟ ସ୍ତରରେ ଦେଖୁଛୁ ଯେ ପରମେଶ୍ୱରଙ୍କର ବାକ୍ୟ ଆମ ସମସ୍ତଙ୍କୁ ଆମମାନଙ୍କର ଚଲାପଥରେ ଆଲୋକ ସଦୃଶ୍ୟ ଆଉ ଆଲୋକମାନ କରେ। 133 ପଦରେ ଲେଖାଯାଏ, ଗୀତ ରଚକ ଏହି ପ୍ରକାର ପରମେଶ୍ୱରଙ୍କୁ କହିଲେ, ତୁମ୍ଭ ବାକ୍ୟାନୁସାରେ ମୋ ପାଦଗତି ସଜାଡ଼। କାରଣ ପରମେଶ୍ୱରଙ୍କର ବାକ୍ୟରେ ଏହି ପ୍ରକାର ଶକ୍ତି ପର୍ଯ୍ୟବେସିତ ରହିଛି, ଯେଉଁ ବାକ୍ୟ ପରମେଶ୍ୱର ଆପଣାର ଲୋକମାନଙ୍କର ଜୀବନକୁ ନିୟନ୍ତ୍ରଣ କରିବାରେ ଆପଣାର ବାକ୍ୟକୁ ବ୍ୟବହାର କରନ୍ତି, ତାହା ଗୀତ ରଚକ ହୃଦବୋଧ କରିଥିବାରୁ ସେଥିପାଇଁ ସେ କହିଲେ ଯେ ତୁମ୍ଭର ବାକ୍ୟ ଅନୁସାରେ ମୋହର ପାଦଗତି ସଜାଡ଼। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମମାନେ ଶିରଧାର୍ଯ୍ୟ କରି ଜୀବନ ଧାରଣ କରୁ, ଆମମାନଙ୍କର ଜୀବନକୁ ପରମେଶ୍ୱର ପରିବର୍ତ୍ତନ କରିପାରନ୍ତି। ଆଜି ଆମମାନେ ଏହି କାରଣରୁ ପ୍ରଭୁଙ୍କ ବାକ୍ୟ ପ୍ରତି ଆଉ ନିତାନ୍ତ ଆପଣାର ସ୍ପୃହା ଜନ୍ମାଇବା ଆବଶ୍ୟକ ରହିଛି। ଆମମାନେ ଯେତେବେଳେ ଏହି ବାକ୍ୟକୁ ନିଜର ଜୀବନରେ ଧାରଣ କରି ପରିଚାଳିତ ହେଉ, ସେହି ସମୟରେ ପ୍ରଭୁ ଆମମାନଙ୍କୁ ନାନାବିଧ ଅନୁଗ୍ରହ, ଆଶୀର୍ବାଦ ପୁଣି ଆଧ୍ୟାତ୍ମିକ ବରଦାନ ମାନରେ ଆଉ ଭୂଷିତ କରନ୍ତି। ଆମମାନେ ସମସ୍ତେ ଜାଣୁ ଧର୍ମଶାସ୍ତ୍ର ବାଇବଲ। ଏହାକୁ ଜଣେ ପ୍ରଭୁଙ୍କର ଭକ୍ତ ଦାସ କହିଲେ, "Bible means basic instruction before leaving the earth." ଅର୍ଥାତ୍ ଆମମାନେ ଜଗତରୁ ମୃତ୍ୟୁବରଣ କରି ବିଦାୟ ନେବା ପୂର୍ବରୁ ବାଇବଲ ଆମମାନଙ୍କର ଜୀବନ ଧାରଣ ନିମନ୍ତେ ଯାହା ଯାହା ଆବଶ୍ୟକ, ତାହାର କେତେକ ଉତ୍ତମ ଶିକ୍ଷା ପୁଣି ତର୍ଜମା ପରିପ୍ରକାଶ କରେ, ଯେଉଁଦ୍ୱାରା ମନୁଷ୍ୟ ପ୍ରଭୁଙ୍କ ନାମରେ ଇହ ଜଗତରେ ପୁଣି ପର ଜଗତରେ, ଅର୍ଥାତ୍ ଅନନ୍ତକାଳୀନ ଜୀବନ ଧାରଣ କରିବା ପାଇଁ ଏହାକୁ ଆଉ ନିଜର ଗୋଟେ ପନ୍ଥା ଭାବରେ ଅବଲମ୍ବନ କରି ଆଶୀର୍ବାଦ ପ୍ରାପ୍ତ ହୁଏ। ପରମେଶ୍ୱରଙ୍କର ଧର୍ମଶାସ୍ତ୍ର ବାଇବଲ ଏକ ଆଶ୍ଚର୍ଯ୍ୟ ପୁସ୍ତକ। ଯେଉଁମାନେ ଏହାକୁ ଅଧ୍ୟୟନ କରନ୍ତି, ଯେଉଁମାନେ ଏହା ପ୍ରତି ଧ୍ୟାନ ଅନୁଧ୍ୟାନ କରନ୍ତି, ଆଉ ଯେଉଁମାନେ ଏହି ଶାସ୍ତ୍ରରେ ଲିଖିତ ଶାସ୍ତ୍ରାଂଶକୁ ଧ୍ୟାନ କରି ତାହାର ଅନୁସରଣ କରନ୍ତି, ସେମାନଙ୍କ ପାଇଁ ନାନାବିଧ ଚିହ୍ନ ପ୍ରଦାନ ପ୍ରଭୁ କରିଛନ୍ତି।
ପ୍ରିୟ ପ୍ରଭୁଙ୍କର ଭକ୍ତ ଦାସ ଦାସୀମାନେ, ଏଥିପାଇଁ ଆସୁ ଆମମାନେ ବାଇବଲ କି ପ୍ରକାରର ସାହାଯ୍ୟ ପୁଣି କି ପ୍ରକାରର ଗୁଣମାନ ଆପଣା ମଧ୍ୟରେ, ଆପଣାର ପରିସର ମଧ୍ୟରେ ଧାରଣ କରିଛି, ସେ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ପ୍ରଥମ ବିଷୟ, ଧର୍ମଶାସ୍ତ୍ର ବାଇବଲ ଗୋଟେ ଏହି ପ୍ରକାର ବିଷୟ ଯାହାକୁ ପରମେଶ୍ୱର ଖଡ଼ଗ ଭାବରେ ଉପସ୍ଥାପନ କରନ୍ତି। ଆମମାନେ ସମସ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଖୋଲିବା ଏବ୍ରୀ ତାର 4 ଅଧ୍ୟାୟ ତାର 12 ପଦ। ଏହି ଶାସ୍ତ୍ରାଂଶରେ ପରମେଶ୍ୱରଙ୍କର ବାକ୍ୟ ଏହି ପ୍ରକାର ବ୍ୟାଖ୍ୟା କରେ, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା ଓ ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏଇଠି ପରମେଶ୍ୱରଙ୍କର ମୁଖନିଃସୃତ ବାକ୍ୟକୁ ଏବ୍ରୀ ଚିଠାର ଲେଖକ ଖଡ଼ଗ ଭାବରେ ଉପସ୍ଥାପନ କରନ୍ତି। ପ୍ରିୟ ପ୍ରଭୁଙ୍କର ଭକ୍ତ ଦାସ ଦାସୀମାନେ, ଆମମାନେ ଯେତେବେଳେ ପ୍ରଭୁଙ୍କର ଧର୍ମଶାସ୍ତ୍ର ବାଇବଲ ବିଷୟରେ ଚିନ୍ତା କରୁ, ବାଇବଲ ଗୋଟିଏ ଏହି ପ୍ରକାର ବିଷୟ ଯାହାକି ଆମମାନଙ୍କର ସକଳ ଜୀବନର ସୂକ୍ଷ୍ମ ଅବସ୍ଥାରୁ ସୂକ୍ଷ୍ମ ଅବସ୍ଥାକୁ ପରଖି ପାପର ବୋଧ ଦେଇ ଆମମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରିବାରେ ସାହାଯ୍ୟ କରେ। ଏଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ତୀକ୍ଷ୍ଣତର ଖଡ଼ଗ ଭାବରେ ଉପସ୍ଥାପନ କରାଯାଇଛି। ଆମମାନେ ଦ୍ୱିତୀୟ ଅଂଶଟି ଅନୁଧ୍ୟାନ କରିବା। ଦ୍ୱିତୀୟରେ ପରମେଶ୍ୱରଙ୍କର ବାକ୍ୟକୁ ଅଗ୍ନି ସ୍ୱରୂପେ ଉପସ୍ଥାପନ କରାଯାଏ। ଯିରିମିୟ ପୁସ୍ତକ ତାର 23 ଅଧ୍ୟାୟର 29 ପଦ ତାର କ ଅଂଶରେ ବ୍ୟାଖ୍ୟା କରାଯାଏ। ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ? ଅର୍ଥାତ୍ ଏହି ସ୍ଥାନରେ ପ୍ରଭୁ ଆପଣାର ବାକ୍ୟର ଏକ ଭାବ ପ୍ରକାଶ କରନ୍ତି, ଆଉ ଆପଣାର ବାକ୍ୟକୁ ସେ ଅଗ୍ନି ସ୍ୱରୂପ କରି ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତି। ଆମମାନେ ଯେତେବେଳେ ଯିରିମିୟ ପୁସ୍ତକ 20 ଅଧ୍ୟାୟ ଦେଖୁଛୁ, ତାର 9 ପଦରେ ଯେତେବେଳେ ଯିରିମିୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ମୁଁ ଈଶ୍ୱରଙ୍କର ବାକ୍ୟ ଉଚ୍ଚାରଣ କରିବି ନାହିଁ, ଏହି ପ୍ରକାର କହିବା ବେଳେ ଈଶ୍ୱରଙ୍କର ବାକ୍ୟ ମୋ ଅସ୍ଥି ମଧ୍ୟରେ ଏକ ଅଗ୍ନି ସଦୃଶ୍ୟ ପ୍ରଜ୍ୱଳିତ ହେଲା। ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ଅଗ୍ନି ସ୍ୱରୂପେ ଉପସ୍ଥାପନ କରାଯାଇଛି। ତୃତୀୟତଃ ଈଶ୍ୱରଙ୍କର ବାକ୍ୟକୁ ଏକ ହାତୁଡ଼ି ପରି ଉପସ୍ଥାପନ ମଧ୍ୟ ପରମେଶ୍ୱର କରନ୍ତି। ଆଉ ସେହି ଯିରିମିୟ ପୁସ୍ତକ ତାର 23 ଅଧ୍ୟାୟର ଖ ଅଂଶରେ ଲେଖାଯାଏ, ପାଷାଣ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ କି ଆମ୍ଭର ବାକ୍ୟ ନୁହେଁ? ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟରେ ଏତେ ଶକ୍ତି ରହିଛି ଯେ ହାତୁଡ଼ି ଯେ ପ୍ରକାର ପାଷାଣକୁ, ସରଳ ଭାବରେ କହିବାକୁ ଗଲେ ପଥରକୁ ଖଣ୍ଡ ବିଖଣ୍ଡ କରିଦେଇପାରେ, ସେହି ପ୍ରକାରେ ଯେଉଁମାନେ ପ୍ରଭୁଙ୍କ ନାମରେ ଆପଣାକୁ ଗ୍ରହଣ ବା ଆପଣାକୁ ସରଳ ଭାବରେ ସମର୍ପଣ କରିବାରୁ ନିଜର ହୃଦୟକୁ କଠିନ କରନ୍ତି, ପରମେଶ୍ୱରଙ୍କର ବାକ୍ୟର ଆଉ ଦ୍ୱାରା ସେମାନଙ୍କର ସେଇ ପାଷାଣ ସଦୃଶ ହୃଦୟକୁ ପରମେଶ୍ୱର ଖଣ୍ଡ ବିଖଣ୍ଡ କରିପାରନ୍ତି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ଏକ ପାଷାଣର ସଦୃଶ୍ୟ ବୋଲି ବାକ୍ୟରେ ପରମେଶ୍ୱର ଉପସ୍ଥାପନ କରନ୍ତି। ଚତୁର୍ଥତଃ ପରମେଶ୍ୱରଙ୍କର ବାକ୍ୟକୁ ଦର୍ପଣ ଭାବରେ ଉପସ୍ଥାପନ କରାଯାଇଛି। ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟ ତାର 12 ପଦ ଯେତେବେଳେ ଆମମାନେ ଦେଖୁ, ସେଠି ଲେଖା ଅଛି, କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ପରମେଶ୍ୱରଙ୍କ ପ୍ରତି ଇହ ଜଗତରେ ପରମେଶ୍ୱରଙ୍କୁ ଦର୍ଶନ କରିବାର ମାଧ୍ୟମ ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ଏଇଠି ପାଉଲ ବିଶେଷ କରି କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କୁହନ୍ତି ଯେ ଆମମାନେ ଦର୍ପଣ ଭାବରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଈଶ୍ୱରଙ୍କୁ ଦେଖୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନେ ପ୍ରଭୁଙ୍କ ନାମରେ ଯେତେବେଳେ ତାଙ୍କ ବାକ୍ୟ ପ୍ରତି ଦୃଷ୍ଟିପାତ କରୁ, ପ୍ରଭୁଙ୍କର ସମସ୍ତ ରୂପରେଖ ପରମେଶ୍ୱରଙ୍କର ବାକ୍ୟରେ ପର୍ଯ୍ୟବେସିତ ହେଇଥିବାରୁ ତାହା ଦ୍ୱାରା ଆମମାନେ ଦେଖିପାରୁଅଛୁ। ପଞ୍ଚମତଃ, ଈଶ୍ୱରଙ୍କର ବାକ୍ୟକୁ ଏକ ବୀଜ ରୂପରେ ଉପସ୍ଥାପନ କରାଯାଏ। ଆମମାନେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟରୁ ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ 23 ପଦରେ ଦେଖୁଛୁ, 23 ପଦରେ ଲେଖାଯାଏ, ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଏଇଠି ପିତର ପରମେଶ୍ୱରଙ୍କର ବାକ୍ୟକୁ ଏକ ବୀଜ ରୂପରେ ଉପସ୍ଥାପନ କରନ୍ତି। ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଆପଣାର ଜୀବନ କାଳ ମଧ୍ୟରେ ଆଉ ଜଗତ ମଧ୍ୟରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ତାଙ୍କର ଶିକ୍ଷାମାନଙ୍କ ମଧ୍ୟରୁ ଅନେକ ଉପମା ମଧ୍ୟରେ ସେ ଈଶ୍ୱରଙ୍କର ବାକ୍ୟକୁ ବୀଜ ଭାବରେ ଉପସ୍ଥାପନ କରନ୍ତି। ଆଉ ସେଥିପାଇଁ ଆସୁ ଆମମାନେ ସେହି ଈଶ୍ୱରଙ୍କର ଆଉ ବାକ୍ୟ ସଦୃଶ୍ୟ ବୀଜକୁ ନିଜର ହୃଦୟ ମଧ୍ୟରେ ଯେତେବେଳେ ବପନ କରି ତାହାକୁ ଅଙ୍କୁରିତ କରିବା, ତାହେଲେ ନିତାନ୍ତ ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ଆଉ ନିତାନ୍ତ ପରିପ୍ରକାଶ ହେବ। ପ୍ରଭୁ ଆମମାନଙ୍କୁ ଏହି କାର୍ଯ୍ୟ କରିବାରେ ସାହାଯ୍ୟ କରନ୍ତୁ। ଷଷ୍ଠରେ ଆମମାନେ ଦେଖୁଛୁ, ଈଶ୍ୱରଙ୍କର ବାକ୍ୟକୁ ଏକ ପ୍ରଦୀପ ସ୍ୱରୂପେ ଉପସ୍ଥାପନ କରାଯାଏ। ଅର୍ଥାତ୍ ପରମେଶ୍ୱର ଅନ୍ଧକାର ମଧ୍ୟରେ ବସବାସ କରୁଥିବା ମନୁଷ୍ୟମାନଙ୍କ ପାଇଁ ଆପଣାର ଆଲୋକ ସ୍ୱରୂପ ବାକ୍ୟ ପରିପ୍ରକାଶ କରିଛନ୍ତି, ଯଦ୍ୱାରା ଆମମାନେ ସମସ୍ତେ ଏହି ଅନ୍ଧକାରମୟ ଜଗତ ମଧ୍ୟରୁ ପୃଥକୀକୃତ ହୋଇ ପ୍ରଭୁଙ୍କ ନାମରେ ଆଲୋକର ଜୀବନ ଧାରଣ କରି ତାଙ୍କରି ଅନୁଗ୍ରହର ଅନୁଗାମୀ ହୋଇପାରିବା। ସେଥିପାଇଁ ଏ ବାକ୍ୟ ଆଲୋକ ସ୍ୱରୂପେ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆଧ୍ୟାତ୍ମିକ ଚିନ୍ତାରେ ଆପଣାର ସମସ୍ତ ଆଉ ବିଶେଷ ଆତ୍ମିକ ତତ୍ତ୍ୱକୁ ପରିପ୍ରକାଶ କରିବାରେ ସାହାଯ୍ୟ କରିପାରେ। ସେଥିପାଇଁ ବାଇବଲ ପ୍ରକାଶ କରେ ଯେ ଈଶ୍ୱରଙ୍କର ବାକ୍ୟ ଆଲୋକ ସ୍ୱରୂପ। ପରିଶେଷରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆହାର ସଦୃଶ୍ୟରେ ଆମମାନେ ଦେଖୁଛୁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିମନ୍ତେ ନିତାନ୍ତ ଆହାର। ସ୍ୱୟଂ ଯୀଶୁଖ୍ରୀଷ୍ଟ କହିଲେ ଯେ ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କର ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ଅର୍ଥାତ୍ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଜଣେ ଲୋକ ଜଗତ ମଧ୍ୟରେ ଜୀବନ ଧାରଣ କରିବାର ଶକ୍ତି ପାଇପାରେ। ଏଣୁ ଏହି ସାତ ଗୋଟି ବିଷୟକୁ ଆମମାନେ ନିତାନ୍ତ ଦୃଷ୍ଟିରେ ରଖି ପ୍ରଭୁଙ୍କ ନାମରେ ନିଜକୁ ବ୍ୟବହାର କରିବା। ଏହି ସାତ ଗୋଟି ବିଷୟକୁ ହୃଦବୋଧ କରି ଯେତେବେଳେ ଆମମାନେ ପରମେଶ୍ୱରଙ୍କର ବ୍ୟବସ୍ଥା ବାକ୍ୟ ଧ୍ୟାନ କରୁ, ନିତାନ୍ତ ପ୍ରଭୁ ଆମମାନଙ୍କର ଜୀବନକୁ ଅନୁଗ୍ରହ ଆଶୀର୍ବାଦ କରିବେ। ପ୍ରଭୁ ତାଙ୍କରି ବାକ୍ୟ ବୁଝିବା ପାଇଁ, ପୁଣି ତାଙ୍କ ବାକ୍ୟରେ ପର୍ଯ୍ୟବେସିତ ନାନାବିଧ ଚିହ୍ନ ପୁଣି ଗୁଣ ଜାଣିବା ପାଇଁ ଆମ ସମସ୍ତଙ୍କୁ ଦୟା ଅନୁଗ୍ରହ କରନ୍ତୁ। ଆସନ୍ତୁ, ପରିଶେଷରେ ଆମମାନେ ପ୍ରାର୍ଥନା କରି ଆଜିର ଉପାସନାକୁ ସାଙ୍ଗ କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଦୟା ଅନୁଗ୍ରହ କରି ଆମମାନଙ୍କୁ ତୁମରି ନାମରେ ଏହି ସମୟରେ ତୁମରି ବାକ୍ୟରୁ ଶ୍ରବଣ କରିବାକୁ ଦେଇଛ। ତୁମର ବାକ୍ୟରେ ଶକ୍ତି ରହିଛି, ତୁମ ବାକ୍ୟରେ ମୁକ୍ତି ରହିଛି, ତୁମ ବାକ୍ୟରେ ଦିଗ୍ଦର୍ଶନ ରହିଛି। ଯେଉଁମାନେ ତୁମର ବାକ୍ୟର ଅନୁସରଣ କରନ୍ତି, ସେମାନଙ୍କୁ ତୁମେ ଆପଣାର ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରିଥାଅ। ଏହି ସମୟରେ ଆମମାନେ ଯେଉଁ ସକଳ ବାକ୍ୟ ଧ୍ୟାନ କରିଛୁ, ତୁମର ବାକ୍ୟ ଯେ ଖଡ଼ଗ ସଦୃଶ, ତୁମର ବାକ୍ୟ ଯେ ହାତୁଡ଼ି ପରି, ତୁମର ବାକ୍ୟ ଯେ ଅଗ୍ନି ପରି, ତୁମର ବାକ୍ୟ ଯେ ବୀଜ ପରି, ତୁମର ବାକ୍ୟ ଯେ ପ୍ରଭୁ ଦର୍ପଣ ପରି, ତୁମର ବାକ୍ୟ ଯେ ଆଉ ଆହାର ପରି, ଏହାକୁ ହୃଦବୋଧ କରିବା ପାଇଁ ଆମମାନଙ୍କୁ ଦୟା ଅନୁଗ୍ରହ କର। ଧନ୍ୟବାଦ ସହ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କଲୁ ପିତା, ଆମେନ୍। ଆସନ୍ତୁ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଆତ୍ମା ଈଶ୍ୱରଙ୍କ ପରାକ୍ରମ, ଶକ୍ତି, ଶାନ୍ତି, ସହଭାଗିତା ଏତେବେଳେ ଏଠାକା ସ୍ଥିତ ତୁମର ଆଶ୍ରିତ ଜନ ପୁଣି ତୁମର ରକ୍ତଲିଖିତ ମଣ୍ଡଳୀ ସହିତରେ ବର୍ତ୍ତମାନ ପୁଣି ସଦାକାଳ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍।